ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ମନ୍ଦିରଗୁଡ଼ିକ ସଜେଇ ହେଉଥିବା ବେଳେ ବନ୍ଧବହାଲରେ ଭବ୍ୟ 108 କୁଣ୍ଡ ଯଜ୍ଞର ଆୟୋଜନ କରାଯାଇଛି। ରାତି ପାହିଲେ କାଲି ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ଝାରସୁଗୁଡ଼ା ଜିଲ୍ଲା ବନ୍ଧବହାଲର ଦୀନ ବାନ୍ଧବ କ୍ଷେତ୍ରରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। 22 ତାରିଖ ଦିନ ବନ୍ଧବହାଲଠାରେ 108 ଭବ୍ୟ କୁଣ୍ଡ ଯଜ୍ଞର ଆୟୋଜନ କରାଯାଇଛି। ଏହି ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେବେ। ସେହିପରି ଆଜି ବ୍ରଜରାଜନଗର ଚଣ୍ଡୀ ମନ୍ଦିରରେ ଚଣ୍ଡୀ ମନ୍ଦିର କମିଟି ତରଫରୁ 51 ଫୁଟ ଉଚ୍ଚରେ 24 ଫୁଟର ଏକ ଭଗୁଆ ରଙ୍ଗର ଏକ ପତାକା ଲଗାଯିବ। ଏହା ସହ ଏକ ଖଣ୍ଡ ରାମାୟଣ ଆୟୋଜନ କରାଯାଇଛି।
ପବିତ୍ର ଧାମ ଅଯୋଧ୍ୟାରେ ଯେଉଁ ପବିତ୍ର ଶ୍ରୀରାମ ମନ୍ଦିର ନିର୍ମାଣ ହେଉଛି, ସେଥିପାଇଁ ଆମେ ଆମର ବନ୍ଧବାହାଲକୁ ବି ଅଯୋଧ୍ୟା ପରି ସଜାଇବା ପାଇଁ 108 ଯଜ୍ଞ କରୁଛୁ। 108 କୁଣ୍ଡ ଯଜ୍ଞ, 108 କର୍ତ୍ତା କର୍ତ୍ତି, 108 ବ୍ରାହ୍ମଣ ବସିବେ। ତ ସମାଜ ସମ୍ପୂର୍ଣ୍ଣ ରୂପରେ ଜଡ଼ିତ ହେବ। ସକାଳ 6ଟାରେ ପ୍ରଭାତ ଫେରି, ତାପରେ ନାମଯଜ୍ଞ, ଏଇ କୀର୍ତ୍ତନ, 108 କୁଣ୍ଡ ଯଜ୍ଞ ହେବ ଏବଂ ମଧ୍ୟାହ୍ନରେ 10,000 ଲୋକ ପ୍ରସାଦ ସେବନ ଏବଂ ସୁନ୍ଦରାକାଣ୍ଡ, ତାପରେ ସନ୍ଧ୍ୟାରେ ଦୀପ ମହୋତ୍ସବ କରାଯିବ ଏବଂ ପୁଣି ନଗର ଶୋଭାଯାତ୍ରାରେ ବାହାରିବ। ଏମିତି ସମାଜ ସବୁ ବର୍ଗର ଲୋକ ମିଶି ଏଇ କାମକୁ କରିବା ପାଇଁ ଏପରି କରି ପ୍ରକାର ବ୍ୟବସ୍ଥା କରାଯାଇଅଛି। ତାହେଲେ ଆସନ୍ତୁ ସମସ୍ତେ ଜାନୁଆରୀ 22 ବହୁତ ଧୁମଧାମରେ ଘରେ ଦୀପ ଜାଳି ପୂଜା କରି ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଳନ କରିବା।
ଶ୍ରୀରାମ। ବନ୍ଧବାହାଲରେ ଭବ୍ୟ ଆକାରରେ କାର୍ଯ୍ୟକ୍ରମ ହେଉଛି। ଏଥିରେ ପାଞ୍ଚ ପ୍ରକାରର ଯଜ୍ଞର ବ୍ୟବସ୍ଥା କରାଯାଇଛି। ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଦୀପ ଯଜ୍ଞ, ଏଇଭଳି ପାଞ୍ଚ ପ୍ରକାରର ଯଜ୍ଞ ବ୍ୟବସ୍ଥା କରାଯାଇଛି। ଘୃତ ଯଜ୍ଞରେ ଆମର 108 କୁଣ୍ଡୀୟ ଯଜ୍ଞର ବ୍ୟବସ୍ଥା କରାଯାଇଛି, ଯେଉଁଠୁ ଶ୍ରୀକ୍ଷେତ୍ର ପୁରୀରୁ ପଣ୍ଡିତଜୀ ଆସିଛନ୍ତି, ଏହି ଯଜ୍ଞର ମୁଖ୍ୟ ଭୂମିକା ନିଭାଇବେ। 108 ବ୍ରାହ୍ମଣ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଓ ଏହି ଯଜ୍ଞରେ 108 ଯୋଡ଼ି କର୍ତ୍ତା ଏହି ବନ୍ଧବାହାଲ ଅଞ୍ଚଳର ନଗର କଲୋନୀ ସବୁ ମିଶିକି 108 ଯୋଡ଼ି କର୍ତ୍ତା ଏଥିରେ ବସିବେ।
ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ପ୍ରାଣ ପ୍ରତିଷ୍ଠା ଅବସରରେ ଦିବସରରେ ବନ୍ଧବାହାଲ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରାମ ଭକ୍ତ, ରାମପ୍ରେମୀ, ରାମ ରସାମୃତ ପାନ ପ୍ରେମୀ ଭକ୍ତବୃନ୍ଦଙ୍କ ଦ୍ୱାରା ବିଶ୍ୱ ଶାନ୍ତି, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ବିଷ୍ଣୁ ମହାଯଜ୍ଞ, ଅତିବିଷ୍ଣୁ ଯଜ୍ଞର ଆୟୋଜିତ କରାଯାଇଅଛି। ଏହି ଯଜ୍ଞରେ 108 କୁଣ୍ଡ ବିଶିଷ୍ଟ ଯଜ୍ଞ ଆୟୋଜିତ କରାଯାଇଅଛି। ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା, ପଞ୍ଚଗବ୍ୟ ପାନ ସହିତ 108 ଯଜମାନମାନେ, 108 ରାମଭକ୍ତ ପ୍ରେମୀମାନଙ୍କ ଦ୍ୱାରା ଯଜ୍ଞକର୍ମ ଆୟୋଜିତ କରାଯାଇଅଛି। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଡଗରା।